ମାଲକାନଗିରି ଜିଲ୍ଲାର ଏକ ଦୁର୍ଗମ ଗାଁର ଆଦିବାସୀ ଝିଅ ହେବେ ଡାକ୍ତର। ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ପ୍ରବେଶିକାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ନାମ ଲେଖା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ ଚମ୍ପା ରାସ୍ପେଦା ହେଉଛନ୍ତି ସେ। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତର ଆମଲିଗୁଡ଼ା ଗାଁର ଚମ୍ପାଙ୍କର ଘର। ବାପା ଲକ୍ଷ୍ମୁ ରାସ୍ପେଦା ଜଣେ ଗରିବ ଚାଷୀ। ଗାଁରେ ଭଲ ସ୍କୁଲ ନଥିବାରୁ 20 କିଲୋମିଟର ଦୂର ଏକ ସ୍କୁଲକୁ ପାହାଡ଼ ଜଙ୍ଗଲ ଦେଇ ଚମ୍ପା ଯାଉଥିଲେ। ସପ୍ତମ ପାସ୍ କରିବା ପରେ ଘରଠାରୁ 60 କିଲୋମିଟର ଦୂର ଚିତ୍ରକୋଣ୍ଡାରେ ଏକ ଆବାସିକ ସ୍କୁଲରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଦଶମ ପାସ୍ କରିବା ପରେ ଗୋବିନ୍ଦପଲ୍ଲୀ କଲେଜରୁ ଯୁକ୍ତ 2 ଏବଂ ପରେ ବାଲିମେଳା କଲେଜରୁ ଯୁକ୍ତ 3 ପାସ୍ କରିଥିଲେ। ଡାକ୍ତରୀ ପଢ଼ିବାକୁ ଆଗ୍ରହ ଥିଲେ ବି ଅର୍ଥ ଅଭାବରୁ ସେ କଥା ଭୁଲି ଯାଇଥିଲେ ଚମ୍ପା। ସିଟି କରିବାକୁ ନାମ ଲେଖାଇଥିଲେ, କିନ୍ତୁ ଚମ୍ପାଙ୍କର ଡାକ୍ତରୀ ପଢ଼ିବାର ଆଗ୍ରହ ଦେଖି ଜଣେ ଶିକ୍ଷକ ତାଙ୍କୁ ସହଯୋଗ କରିଥିଲେ। ବାଲେଶ୍ୱର ଆଣି କୋଚିଂ ଦେଇଥିଲେ। ଆଉ ପ୍ରଥମ ପଦକ୍ଷେପରେ ହିଁ ନିଟ୍ ପ୍ରବେଶିକାରେ କୃତକାର୍ଯ୍ୟ ହୋଇ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ନାଁ ଲେଖାଇବାକୁ ଚମ୍ପା ଯାଉଛନ୍ତି। ଡାକ୍ତର ହେବା ପରେ ଆଦିବାସୀ ଅଞ୍ଚଳରେ ଲୋକଙ୍କ ଭିତରୁ ଅନ୍ଧବିଶ୍ୱାସ ଦୂର କରିବା ଦିଗରେ ଚମ୍ପା କାମ କରିବେ ବୋଲି କହିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି, ମନୋବଳ ସହିତ ପରିଶ୍ରମ କଲେ ସଫଳତା ଆପେ ଆପେ ମିଳିଥାଏ। ଏଭଳି ଏକ ଇଚ୍ଛାଶକ୍ତିକୁ ସଫଳତାର ସହିତ ଜଣେ ଛାତ୍ରୀ ଯିଏକି ରହିଛନ୍ତି, ନିଟ୍ରେ ବର୍ତ୍ତମାନ ସଫଳତା ପାଇଛନ୍ତି ଏବଂ ଆଗାମୀ ସମୟରେ ବର୍ତ୍ତମାନ ଡାକ୍ତର ହେବା ପାଇଁ ପ୍ରସ୍ତୁତି କରିଛନ୍ତି। ତାକୁ ନେଇକି ଆମେ କହିପାରିବା ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛା ଆସୁଛି। ତ ଆକୁ ନେଇକି ଆମେ କହିପାରିବା ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ସେ ଆମ ସହିତ ସିଧାସଳଖ ଭାବେ ରହିଛନ୍ତି। ଚମ୍ପା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, କେତେ ବର୍ଷ ଧରି ଇଏ ସ୍ୱପ୍ନ ଆପଣଙ୍କର ରହିଥିଲା? କେତେ ଦିନ ଧରିକି ପରିଶ୍ରମ କରୁଥିଲେ? ଆମେ ଯାହା ଜାଣୁଛୁ, ଆପଣ 20 କିଲୋମିଟର ଧରିକି ଚାଲି ଚାଲି ଯାଉଥିଲେ ପାହାଡ଼ିଆ ଘନ ଘଞ୍ଚ ଜଙ୍ଗଲ ଅଞ୍ଚଳରେ। ଏଥିପାଇଁ ମଧ୍ୟ ଆପଣ ପରିବାରକୁ, ବାପା ମାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ପ୍ରଥମେ କ'ଣ କହିବାକୁ ଚାହିଁବେ?
ମାର୍ଗଦର୍ଶିକା ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏଠିକି ଯିଏ ଆଣିକି ମୋର ସବୁ ଖର୍ଚ୍ଚ ତୁଲେଇ ମୋର ବହିପତ୍ର ସବୁ କିଣିବାରେ ସହାୟତା କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍, ଯିଏ ମୋର ହାଇସ୍କୁଲ ସାଇନ୍ସ ଟିଚର। ଏବଂ ମୁଁ ଯେଉଁ କୋଚିଂ ସେଣ୍ଟର, ୟୁରୋଡପ୍ କୋଚିଂ ସେଣ୍ଟର ବାଲେଶ୍ୱରରେ ଯେଉଁଠି କୋଚିଂ କରିଥିଲି, ସେଇ ମୋର ସାର୍ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି? ନିଟ୍ରେ ଆପଣ ବର୍ତ୍ତମାନ ସଫଳତା ପାଇଛନ୍ତି। ଗୋଟେ ଡାକ୍ତର ହେବା ସମସ୍ତଙ୍କ ପାଇଁ ଗୋଟେ ସାଧାରଣ କଥା ନୁହେଁ। ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ଦିନ ରାତି ଏକ କରିକି ପାଠ ପଢ଼ିବା ପାଇଁ ପଡ଼ିଥାଏ। ଏ ନେଇକି ଆପଣ ମଧ୍ୟ ଆଶା କରିଥିଲେ ଯେ ମୁଁ ନିଶ୍ଚିତ ଭାବରେ ସଫଳତା ପାଇବି। ପରିଶ୍ରମ କରିଥିଲେ, ପରିବାର ହଉ, ସମ୍ପର୍କୀୟ ହଉ, ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର ଆପଣଙ୍କ ପଛରେ ବହୁତ କିଛି ହାତ ରହିଥିଲା। ତ ତାକୁ ନେଇକି ଆପଣ କେତେ ଆଶାବାଦୀ ରହିଥିଲେ?
ମୁଁ ପ୍ରାୟ 9ରୁ 10 ଘଣ୍ଟା ପଢ଼େ। ମୋର ସାର୍ ବି ମୋତେ